ଆଜି କୋଟପାଡ଼ ଭୈରବୀ ଗ୍ରାଉଣ୍ଡଠାରେ କେପିଏଲ୍ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ କେପିଏଲ୍ ଟ୍ରଫି ସହିତ ଗାନ୍ଧୀ ଛକଠାରୁ ବାହାରି ଭୈରବୀ ଜେସିବି ପଡ଼ିଆଠାରେ ଉଦ୍ଘାଟନ କରାଯାଇଥିଲା। ଆଜିର ପ୍ରଥମ ମ୍ୟାଚ୍ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ହୋଇଥିଲା ଏବଂ ମୁମ୍ବାଇ ଏହି ମ୍ୟାଚ୍ ବିଜୟୀ ହୋଇଥିଲା ଓ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ ଓ କୋଲକାତା ମଧ୍ୟରେ ହୋଇଥିଲା ଓ ଏହି ମ୍ୟାଚ୍ରେ ପଞ୍ଜାବ ବିଜୟୀ ହୋଇଥିଲା ଏବଂ ପଞ୍ଜାବର ଅଜୟ ନାୟକ ଭଲ ବ୍ୟାଟିଂ କରିଥିଲେ। କେକେଆର୍ ବହୁ ସଂଘର୍ଷ କରି ପରାଜିତ ହୋଇଥିଲା। କୋଟପାଡ଼ର ଏହି କେପିଏଲ୍ର ଆୟୋଜକ ହେଉଛନ୍ତି କେପିଏଲ୍ କମିଟି ଓ କୋଟପାଡ଼ ଯୁବ ଦଳ। ଏହି କେପିଏଲ୍ର ସଭାପତି ହେଉଛନ୍ତି ଏମ୍ଡି ଆରିଫ, ଉପସଭାପତି ଶଙ୍କର ପଣ୍ଡା ଓ ଆଇନ ଉପଦେଷ୍ଟା ହେଉଛନ୍ତି ମଣିପ୍ରସାଦ ପଟ୍ଟନାୟକ। ସୂଚନା ଥାଉ କି ଏହି କେପିଏଲ୍ରେ ସର୍ବମୋଟ 10ଟି ଦଳ ଅଂଶଗ୍ରହଣ କରିଥାନ୍ତି ଓ ସମସ୍ତ ଦଳ ପକ୍ଷରୁ 7 ଜଣ ଖେଳାଳି ଏବଂ 7 ଓଭର ବିଶିଷ୍ଟ ଅଟେ। ଏହି କେପିଏଲ୍ ଟୁର୍ନାମେଣ୍ଟରେ ଆଇପିଏଲ୍ରେ ଥିଲା ଭଳି ବିଭିନ୍ନ ଦଳର ନାମକରଣ ମଧ୍ୟ କରାଯାଇଛି, ଯଥା ଚେନ୍ନାଇ super king, Rajasthan royal, Bangalore sunrise, KKR, Mumbai Indians, Delhi capital ଓ ଗୁଜୁରାଟ ଟାଇଟନ୍। ଆଜିର ମୁଖ୍ୟ ଅତିଥି ଭାବରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଗଣେଶ ପଣ୍ଡା, ପଙ୍କଜ ପାତ୍ର, ଅଜୟ ମିଶ୍ର, ସମସ୍ତ ଦଳର ମାଲିକମାନଙ୍କ ସହିତ ମହମ୍ମଦ ସୋହେଲ ଓ ମହମ୍ମଦ ୟାସିନ ଆଜିର ମ୍ୟାଚ୍ରେ ଉପସ୍ଥିତ ରହି ସମସ୍ତ ଖେଳାଳିଙ୍କୁ ଭଲ ଖେଳିବା ପାଇଁ ସାହସ ପ୍ରଦାନ କରିଥିଲେ। ଆଜିର ଏହି ପ୍ରଥମ ମ୍ୟାଚ୍ରେ ବହୁମାତ୍ରାରେ ଦର୍ଶକମାନେ ଉପସ୍ଥିତ ରହି ମନୋରଞ୍ଜନ ନେଇଥିବାର ଦେଖିବାକୁ ମିଳିଥିଲା। ଏହି ଟୁର୍ନାମେଣ୍ଟର ଶେଷ ମ୍ୟାଚ୍ ଗୁଡ଼ିକ ଦିବାରାତ୍ର ହେବାର ସୂଚନା ମିଳିଛି। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।